ଚୀନ ତିଆନଜିନରେ ମହାଶକ୍ତିଙ୍କର ମହାବୈଠକ। ଉପସ୍ଥିତ ଅଛନ୍ତି ସାଂଘାଇ କୋଅପରେସନ ଅର୍ଗାନାଇଜେସନର ସଦସ୍ୟ ରାଷ୍ଟ୍ର ନେତା। ବୈଠକ ସ୍ଥଳକୁ ଏକା ସାଙ୍ଗରେ ନଜର ଆସିଛନ୍ତି ମୋଦି, ପୁଟିନ ଓ ଜିନପିଙ୍ଗ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ତେବେ ତିନି ନେତା ପରସ୍ପରକୁ ହାତ ମିଶାଇ ଅଭିନନ୍ଦନ ବି ଜଣାଇଛନ୍ତି। ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଉପସ୍ଥିତ ଥିଲେ। ମୋଦି ପୁଟିନ କଥା ହୋଇ ଚାଲି ଚାଲି ଯିବାବେଳେ ସରିଫ ଏକ ପାଖରେ ଠିଆ ହୋଇ ରହିଥିଲେ। ସେହିପରି ପୁଟିନଙ୍କ ସହ ହାତ ମିଳାଇବାକୁ ଆସିଥିଲେ ପାକ୍ ପିଏମ୍। ତେବେ ପୁଟିନ ତାଙ୍କୁ ହାତ ମିଳାଇଥିଲେ ବି ଗୁରୁତ୍ୱ ଦେଇନଥିବା ଦେଖିବାକୁ ମିଳିଛି। ଏପଟେ କିଛି ସମୟ ପରେ ମୋଦି ପୁଟିନ ଭେଟଘାଟ। ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିବେ। ଏନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ତେବେ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାପରେ ମୋଦି ପୁଟିନଙ୍କର ଭେଟଘାଟକୁ ଗୁରୁତ୍ୱ ଦିଆଯାଉଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଲଗାତାର କିଛି ଦିନ ହେବ ଆମେରିକାର ଯେଉଁ ଦାଦାଗିରି ସାମ୍ନାକୁ ଆସୁଛି, ଏଇ ଦାଦାଗିରି ବିରୋଧରେ ତ୍ରିଶକ୍ତି ମାନେ ଯେଉଁ ମେଳି କରୁଛନ୍ତି, ଇଏ ମେଳିକୁ ଆପଣ କେମିତି ଦେଖନ୍ତି ପ୍ରଫେସର ବେହେରା?
ଖାଲି ଏଇଟା ମେଳି ନୁହେଁ, ଭବିଷ୍ୟତ ବିଶ୍ୱର ଗୋଟେ ଫାଉଣ୍ଡେସନ ତିଆରି ହେଉଛି ଗୁଣାତ୍ମକ ଭାବରେ। ବିଗତ 24ଟି ସମ୍ମିଳନୀ ଠାରୁ ଏ ବର୍ଷର ଯୋଉ ସାଂଘାଇ ସହଯୋଗ ସଂଗଠନ 25ତମ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୁଣାତ୍ମକ ଭାବରେ ଭିନ୍ନ ଏବଂ ଜଏଣ୍ଟ ଷ୍ଟେଟମେଣ୍ଟ ପ୍ରାୟତଃ ଆସିଯାଇଛି। ଜଏଣ୍ଟ ଷ୍ଟେଟମେଣ୍ଟରେ ଯଦି ଦେଖିବା, ଦୁଇଟି ଦୃଷ୍ଟିରୁ ଅତ୍ୟନ୍ତ ସଫଳ ବୋଲି କହିପାରିବା ସେ ସମ୍ମିଳନୀ, ବିଶ୍ୱ ଦୃଷ୍ଟିରୁ ଏବଂ ଭାରତ ପରିପ୍ରେକ୍ଷୀରେ। ତ ବିଶ୍ୱ ଦୃଷ୍ଟିରୁ ଯଦି ଦେଖିବା ଯେ ସେଠି ଗୋଟେ ମଲ୍ଟିପୋଲାର ୱାର୍ଲଡ ଆଡକୁ ଯିବାକୁ ବିଶ୍ୱ ଚାହୁଁଛି, ଏଇ କଥା ଏସସିଓର ଜଏଣ୍ଟ ଷ୍ଟେଟମେଣ୍ଟରେ ପ୍ରତିଫଳିତ ହେଇଛି ଏବଂ ଏସସିଓ ଡେଭଲପମେଣ୍ଟ ବ୍ୟାଙ୍କ କଥା ଚୀନ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସନ୍ତ୍ରାସବାଦ ଉପରେ ନିନ୍ଦା ପ୍ରସ୍ତାବ ଆସିଛି। ପେହେଲଗାଁକୁ ତୀବ୍ର ନିନ୍ଦା କରାଯାଇଛି। କ୍ରସ୍ ବର୍ଡର ଟେରରିଜିମ, ସୀମାପାର ଆତଙ୍କବାଦକୁ ଉତ୍ସାହିତ ନ କରିବା ପାଇଁ ଆହ୍ୱାନ ଦିଆହେଇଛି। ଜାଫର ଏକ୍ସପ୍ରେସ ମଧ୍ୟ ତାକୁ ନିନ୍ଦା କରାହେଇଛି। ତା ସହିତ ଯୋଉ ଆମେରିକାର ଏକଛତ୍ରବାଦୀ ନୀତି, ତାକୁ ମଧ୍ୟ ନିନ୍ଦା କରାହେଇଛି। ତେଣୁ ବିଶ୍ୱ ଦୃଷ୍ଟିରୁ ଯୋଉ ମହାଶକ୍ତି ମାନେ ଏବଂ ଅଲଗା ୟୁରେସିଆ, ସେଣ୍ଟ୍ରାଲ ଏସିଆ, ସାଉଥ ଏସିଆର ରାଷ୍ଟ୍ରମାନେ ଏକଜୁଟ ହେଇଛନ୍ତି, ଜାତିସଂଘ ସେକ୍ରେଟାରୀ ଜେନେରାଲ ବି ଅଛନ୍ତି, ଇଏ ଯୋଉ ଜଏଣ୍ଟ ଷ୍ଟେଟମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାରେ ନୂଆ ଦିଗକୁ ଏହା ଉନ୍ମୋଚନ କରୁଛି। ଏଇଟା ହଠାତ୍ ହବନି, ଦୀର୍ଘମିଆଦୀ କାର୍ଯ୍ୟକ୍ରମ। ଏ ଦିଗରେ ଏମାନେ ଆଗେଇବେ। ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତର ପ୍ରଧାନମନ୍ତ୍ରୀ ଯୋଉ ବକ୍ତବ୍ୟ ରଖିଛନ୍ତି, ତାର ଦିଟା ଭାଗ ଆମେ କହିପାରିବା। ଗୋଟେ ଭାଗ ଉପରେ ତ ନିଶ୍ଚିତ ଭାବରେ ସେ ସନ୍ତ୍ରାସବାଦ, ପେହେଲଗାଁव, ସୀମାପାର ଆତଙ୍କବାଦ ଏବଂ ଏସସିଓ ସ୍ତରରେ ଗୋଟେ ଆଣ୍ଟି ଟେରର ମେକାନିଜିମ ତିଆରି କରିବା, ଇଏ ପ୍ରସ୍ତାବ ରଖିଛନ୍ତି। ଏଇଟା ସ୍ୱାଭାବିକ କଥା। ଭାରତ ଯେହେତୁ ଜର୍ଜରିତ ହେଇଛି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ସନ୍ତ୍ରାସବାଦର ଶିକାର ହେଇଛି, ସୀମାପାର ଆତଙ୍କବାଦର ଶିକାର ହେଇଛି, ସେ କଥା ଉଲ୍ଲେଖ ଅଛି। ଏବଂ ସବୁଠାରୁ ବଡ କଥା, ଯୋଉଟା ରାଜନାଥ ସିଂଙ୍କ ଗସ୍ତ ବେଳେ ଡିଫେନ୍ସ ମିନିଷ୍ଟର ମିଟ୍ରେ ଯୋଉଟା ହେଇପାରିନଥିଲା, ଏଥର ପେହେଲଗାଁକୁ ଆକ୍ରମଣ କରିକି ନିନ୍ଦା ପ୍ରସ୍ତାବ, ସେଥିରେ ପାକିସ୍ତାନ ମଧ୍ୟ ଦସ୍ତଖତ କରିଛି, ଏକଥା ହେଇଛି। ଆହୁରି ବଡ କଥା ହେଲା, ଦ୍ୱିତୀୟ ପାର୍ଟ ଯଦି ଦେଖିବା ମୋଦିଙ୍କର, ମୋଦି କହୁଛନ୍ତି ଆମେ ଗୋଟେ ମଲ୍ଟିପୋଲାର ୱାର୍ଲଡ, ଇନକ୍ଲୁସିଭ ୱାର୍ଲଡ, ବହୁପାକ୍ଷିକ ବିଶ୍ୱ ପାଇଁ ଏବଂ ସାର୍ବିକ ବିଶ୍ୱ ବ୍ୟବସ୍ଥା ପାଇଁ ଆମେ ଲଢେଇ କରିବା ଉଚିତ, ଯାହାର ପ୍ରତିଫଳନ ମଧ୍ୟ ଏସସିଓ ଜଏଣ୍ଟ ଷ୍ଟେଟମେଣ୍ଟରେ ଅଛି, ଯାହାର ପ୍ରାକ୍ ସୂଚନା ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଦେଇଥିଲେ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଗୋଟେ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା, ବିକଳ୍ପ ଅର୍ଥନୈତିକ ବ୍ୟବସ୍ଥା ଆଗରେ ଯିବାକୁ ପଡିବ। ମୋଦିଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା ତାଙ୍କ ବକ୍ତବ୍ୟରେ ଯେ ଯୋଉଟା ପୁରୁଣା କାଳିଆ ଆନ୍ତର୍ଜାତିକ ବ୍ୟବସ୍ଥା, ଜାତିସଂଘକୁ ସେ ମିନ୍ କରୁଛନ୍ତି, ସେଥିରେ ସବୁ ରାଷ୍ଟ୍ର ନ୍ୟାୟ ପାଇବେ ନାହିଁ, ତାର ପୁନର୍ଗଠନ ହେବା ଦରକାର, ଜାତିସଂଘର ପୁନର୍ଗଠନ ହେବା ଦରକାର ଏବଂ ସିକ୍ୟୁରିଟି କାଉନସିଲର ପୁନର୍ଗଠନ ହେବା ଦରକାର। ଏକଥା ଜଏଣ୍ଟ ଷ୍ଟେଟମେଣ୍ଟରେ ମଧ୍ୟ ଅଛି। ତେଣୁ ଯଦି ଆମେ ଭାଗ ଭାଗ ନ କରିକି ସାମଗ୍ରିକ ଭାବରେ ବିଶ୍ଳେଷଣ କରିବା, ତ ବିଶ୍ୱରେ ଏକ ନୂଆ ଧାରା ଆଜି ଆରମ୍ଭ ହେଇଛି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ। ତିନୋଟି ପ୍ରମୁଖ ରାଷ୍ଟ୍ର ଏବଂ ତାଙ୍କର ନେତାମାନେ ଜିନପିଙ୍ଗ, ମୋଦି ଏବଂ ପୁତିନ, ଇଏ ମିଳିତ ଭାବରେ ଗୋଟିଏ ଫ୍ରେମରେ ଆସିଛନ୍ତି। ଏଇଟା ଗୋଟେ ଫଟୋ ନୁହେଁ, ଏଇଟା ଗୋଟେ ବାର୍ତ୍ତା ସମଗ୍ର ବିଶ୍ୱବାସୀଙ୍କ ପାଇଁ। ଏବଂ ଯଦି ଦେଖିବା ଭାରତ ଦୃଷ୍ଟିରୁ, ତ ମୁଁ କହିବି ଯେ ନିଶ୍ଚିତ ଭାବରେ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଏଇ ସମ୍ମିଳନୀ ଅନେକ ପରିମାଣରେ ସଫଳ। ତାର କାରଣ ହଉଛି ଭାରତ କେବଳ ଚାଇନା ସହିତ ବା ରଷିଆ ସହିତ ଆଲୋଚନା କରୁଛି, ଛୋଟ ଛୋଟ ରାଷ୍ଟ୍ର ଯୋଉମାନେ ଅଛନ୍ତି, ତୁର୍କମେନିସ୍ତାନ, ଇଜିପ୍ତାନ ବା କିର୍ଗିଜିସ୍ତାନ, ମିଆଁମାର, ମାଲଡାଭିସ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କେବଳ ପାକିସ୍ତାନ, ତୁର୍କୀକି ଛାଡ଼ିଦେଲେ ବୋଧେ ଆଉ ସମସ୍ତ ରାଷ୍ଟ୍ର ସହିତ ଆଲୋଚନା ହେଇଛି। ଇରାନର ଏଜେଣ୍ଡା ଆମ ପାଖରେ ସୂଚନା ନାହିଁ। ଏବେ ଆଉ କିଛି ସମୟ ପରେ ପୁତିନଙ୍କ ସହିତ ଆଲୋଚନା ହବ। ତେଣୁ ଭାରତର ଯୋଉ ସକ୍ ପାଇଛି ସେ ଆମେରିକାର ଟାରିଫ ଯୁଦ୍ଧ ଯୋଗୁଁ, ଆମେରିକାର ଯୋଉ ସାମ୍ରାଜ୍ୟବାଦୀ ନୀତି, ତା ବିରୋଧରେ ଯୋଉ ମହାମେଣ୍ଟ, ମହାମେଳି ଏବଂ ମହାଶକ୍ତି ମାନଙ୍କର ବୈଠକ ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ବିଶ୍ୱ ଅନୁସନ୍ଧାନରେ।
ଅର୍ଥାତ୍ ପ୍ରଫେସର ବେହେରା, ଆମେ ଏଇଠି ଗୋଟିଏ କଥା ଆକଳନ କରିପାରିବା, ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଯେଉଁ ପର୍ଯ୍ୟାୟକ୍ରମରେ ଆଲୋଚନା କରାଯାଉଛି, ଇଏ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଭେଟଘାଟ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି, ଅନେକ ମାତ୍ରାରେ ଏହାର ଗୁରୁତ୍ୱ ରହିଛି। ଆପଣ ଟାରିଫ କଥା କୁହନ୍ତୁ, ଦ୍ୱିପାକ୍ଷିକ ଆଲୋଚନା କଥା କୁହନ୍ତୁ, ଯେଉଁ କ୍ରମରେ ଚୀନ ଏବଂ ଭାରତ ସହିତ ତିକ୍ତ ସମ୍ପର୍କ ଥିଲା, ଇଏ ସବୁ ଦୃଷ୍ଟିରୁ ଏକ ପ୍ରକାର ଗୁରୁତ୍ୱ ବହନ କରୁଛି।
ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଟାରିଫ ନୁହେଁ, କେବଳ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ନୁହେଁ, କେବଳ ଭାରତର ସ୍ୱାର୍ଥ ନୁହେଁ ବା ଚୀନ ରଷିଆର ସ୍ୱାର୍ଥ ନୁହେଁ, ଏଟା ସମଗ୍ର ବିଶ୍ୱର ଯୋଉ କ୍ଷମତା କେନ୍ଦ୍ର, ତାର ପାୱାର ସିଫ୍ଟ ଆଡକୁ ସୂଚନା ଦଉଛି। କ୍ଷମତା କେନ୍ଦ୍ର ପରିବର୍ତ୍ତନ ହଉଛି, ଆଉ ଆମେରିକା କେନ୍ଦ୍ରିକ ବା ୟୁରୋପ କେନ୍ଦ୍ରିକ ହବ ନାହିଁ। ଇଏ ଗୋଟେ ବିକଳ୍ପ ଶକ୍ତି ଭାବରେ ଏମାନେ ଛିଡା ହେଇଛନ୍ତି। ଏହା ସହିତ ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଯୋଗ ଦେବେ, ବ୍ରିକ୍ସ ଯଦି ଆସିବ, ଆଜି କିର୍ଗିସ୍ତାନକୁ ଦାୟିତ୍ୱ ଦିଆଗଲା, ତେଣୁ ସେ ଆସନ୍ତା ସମ୍ମିଳନୀ କରିବ। ଆସନ୍ତା ସମ୍ମିଳନୀ ପାଇଁ ଏଜେଣ୍ଡା ପ୍ରସ୍ତୁତ ହେଇଛି ଯେ କଣ ନିଆଯିବ। 10 ବର୍ଷର ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ ହେଇଛି। ଏକ ସାର୍ବିକ, ବହୁପାକ୍ଷିକ, ଗଣତାନ୍ତ୍ରିକ, ସମାନତା ଭିତ୍ତିକ ବିଶ୍ୱର ପରିକଳ୍ପନା ଆଜି ସେଠି ହେଇଛି ଏବଂ ଏହାର ଭିତ୍ତିଭୂମି ହବ ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା। ଯୋଉମାନେ ଟାରିଫ ଆକ୍ରମଣର ଶିକାର ହେଇଛନ୍ତି, ସେମାନେ ତାର ବିକଳ୍ପ ଅନୁସନ୍ଧାନ ଅଛନ୍ତି। ତେଣୁ ବିଶ୍ୱ ରାଜନୀତି ଦୃଷ୍ଟିରୁ, ବିଶ୍ୱ କୂଟନୀତି ଦୃଷ୍ଟିରୁ, ବିଶ୍ୱ ଅର୍ଥନୀତି ଦୃଷ୍ଟିରୁ ଏ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଭାରତର ଚୀନ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଅଗ୍ରଗତି, ଇଏ ବହୁତ ବଡ ପଜିଟିଭ ଡେଭଲପମେଣ୍ଟ। ନିଜେ ଜିନପିଙ୍ଗ ଆହ୍ୱାନ ଦେଇଛନ୍ତି ଯେ 1975 75 ବର୍ଷର ଆମର ଡିପ୍ଲୋମାଟିକ ରିଲେସନ। ମୁଁ ଏଠି ଇତିହାସ ମନେ ପକେଇ ଦେବାକୁ ଚାହିଁବି, 1949 ଅକ୍ଟୋବର 1ରେ ଚାଇନା ସ୍ୱାଧୀନତା ପାଇଲା। ଭାରତ ହଉଛି ପ୍ରଥମ ରାଷ୍ଟ୍ର ଯିଏ ଚୀନକି ସ୍ୱୀକୃତି ଦେଇଥିଲା କୂଟନୈତିକ ଭାବରେ। ଏଇଟାକୁ ଜିନପିଙ୍ଗ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ମୋଦି ତାଙ୍କ ବକ୍ତବ୍ୟରେ ଜିନପିଙ୍ଗଙ୍କ ସହିତ ଯୋଉ ଭାଷଣ ଦେଇଥିଲେ, ସେଥିରେ ସେ କହିଛନ୍ତି, "We are partners, not adversaries." ଆମେ ହଉଛୁ ସହଯୋଗୀ, ଆମେ ଶତ୍ରୁ ନୁହେଁ। ତେଣୁ ଏଇ ଯୋଉ ଉତ୍ତେଜନା ଅଛି ବର୍ଡରରେ, ଗଲୱାନ ହଉ ବା 1962 ଯୁଦ୍ଧ ହଉ ବା ଯୋଉ ଅରୁଣାଚଳ ପ୍ରଦେଶକୁ ନେଇକି ହଉ ବା ଗୋଟେ ବଡ କଥା ହେଇଛି, ହାଇଡ୍ରୋଲିକ ଇନଫର୍ମେସନ ଚାଇନା ଦେବାକୁ ରାଜି ହେଇଛି। ତାର ତ ବ୍ରହ୍ମପୁତ୍ରର ପାଣି କେତେ ଆସିବ, କେତେ ଯିବ, କଣ ଅସୁବିଧା ହବ, ସେ ତଥ୍ୟ ଗୁଡ଼ିକ ଭାରତ ସହିତ ଚୀନ ସେୟାର କରିବ। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଏଡେଇ ଦେଇକି ବା ଏଇଟାକୁ ଆଭଏଡ କରିକି, ଏଇଟାକୁ କୂଟନୈତିକ ସ୍ତରରେ ଆଲୋଚନା କରିକି ଅଟକେଇକି ଆମକୁ ଆହୁରି ଆଗକୁ ଯିବାର ଅଛି। ଇଏ ଏକ ନୂଆ ଚାପ୍ଟର ବିଶ୍ୱ କୂଟନୈତିକ ଇତିହାସରେ, ବିଶ୍ୱ ରାଜନୈତିକ ଇତିହାସରେ ସାମ୍ପ୍ରତିକ ଅବସ୍ଥାରେ ଇଏ ନିଶ୍ଚିତ ଭାବରେ ଉନ୍ମୋଚନ କରିଛି ଏବଂ ଆଗକୁ ମଧ୍ୟ କରିବ ଆମେ କହିପାରିବା।
ନିହାତି ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଇଏ ସବୁ କ୍ଷେତ୍ରରେ ଗୋଟେ ପ୍ରକାର ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତେ ଏହା ଉପରେ ନଜର ରଖିଛନ୍ତି, ବିଶ୍ୱ ସମୁଦାୟଙ୍କର ନଜର ରହିଛି। ଯେତେବେଳେ ତ୍ରିଶକ୍ତି ଏକାଠି ହୋଇଛନ୍ତି, ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ ଆଲୋଚନା କରାଯାଉଛି, ବିଶେଷ କରି ଟାରିଫ ଛାଟ ଯେଉଁ ଲାଗିଛି ତା ଉପରେ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି, ସମସ୍ତେ ତ ନଜର ରଖିଛନ୍ତି। ପ୍ରଫେସର ବେହେରା, ଆମେ ଏଠି କହିପାରିବା ବିଶେଷ ଗୁରୁତ୍ୱ ଯଦି କାହାର ଥାଏ, ସେ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ବୋଧହୁଏ ଏହି ତ୍ରିଶକ୍ତିଙ୍କର ଯେଉଁ ମେଣ୍ଟ ଦେଖୁଛନ୍ତି ବା ଯେଉଁ ଡିସ୍କସନ କରାଯାଉଛି, ୟା ଉପରେ ତାଙ୍କର ବେଶୀ ଫୋକସ୍ ଥିବ ବୋଧହୁଏ।
ଆମେରିକାରେ କମ୍ପନ ସୃଷ୍ଟି ହେଇଛି। ଆପଣ ଗଣମାଧ୍ୟମ ଦେଖନ୍ତୁ ଆମେରିକାର, ୟୁରୋପର ଗଣମାଧ୍ୟମ, ଯଦି ୟୁରୋପ ସେଣ୍ଟ୍ରିକ ବିବିସି କୁହନ୍ତୁ ବା ଆଉ ଯେତେ ବଡ ବଡ ଗଣମାଧ୍ୟମ ଅଛନ୍ତି, ସମସ୍ତେ ଫୋକସ କରିଛନ୍ତି ମିଟିଂ ଉପରେ। ସମସ୍ତେ କହୁଛନ୍ତି, "Modi meets Jinping, Modi will meet Putin." ତାର ତ ମୋଦି ଜିନପିଙ୍ଗ, ମୋଦି ପୁତିନ ଏବଂ ପୁତିନ ଜିନପିଙ୍ଗ ମୋଦି ୟାଙ୍କର ଯୋଉ ବୈଠକ, ଇଏ ଏସସିଓ ସମ୍ମିଳନୀ ତ ଗୁରୁତ୍ୱ ରଖିଛି, କିନ୍ତୁ ଏଇ ଯୋଉ ତିନି ଜଣ ନେତାଙ୍କର ବୈଠକ ପରସ୍ପର ଭିତରେ ଏବଂ ସାମୂହିକ ଭାବରେ, ବାଇଲାଟେରାଲ ଏବଂ ମଲ୍ଟିଲାଟେରାଲ, ୟା ଉପରେ ଯଥେଷ୍ଟ ଗୁରୁତ୍ୱ ଆନ୍ତର୍ଜାତିକ ଗଣମାଧ୍ୟମ ଦଉଛି। ତା ସହିତ ମୋଦିଙ୍କର ଭିଜିଟଟାକୁ ଚାଇନା ଗଣମାଧ୍ୟମ ସର୍ବାଧିକ ଗୁରୁତ୍ୱ ଦେଇଛି। ଗତକାଲିର ଖବରକାଗଜ ଯଦି ପୃଷ୍ଠା ଓଲଟେଇବେ, ସେ ଗ୍ଲୋବାଲ ଟାଇମ୍ସ ହଉ ବା ଚାଇନାର ଷ୍ଟେଟ୍ ଟିଭି ସିସିଟିଭି ହଉ, ଏ ସବୁ ଗୁଡ଼ିକ ଯଦି ଫଲୋ କରିବେ, ତ ଏଠି କୋଉଠି ନା କୋଉଠି ବର୍ତ୍ତମାନ ଟୋଟାଲ ଗଣମାଧ୍ୟମର କେନ୍ଦ୍ରବିନ୍ଦୁ ଆମେରିକା ଟ୍ରମ୍ପ ଠାରୁ ଉଠି ଆସିକି ବର୍ତ୍ତମାନ ଚାଇନାର ସେଇ ଯୋଉ ଏସସିଓ ସମିଟ ହଉଥିବା ସହର ଟିଆନଜିନରେ ଫୋକସ ହେଇଛି। ତେଣୁ ଏଇଠୁ ୟାର ଗୁରୁତ୍ୱ ଅନୁଭବ କରି ହଉଛି। ସମସ୍ତେ ୟୁରୋପୀୟ ରାଷ୍ଟ୍ରମାନେ ଏବଂ ଆମେରିକା ପର୍ଟିକୁଲାରଲି, ଆମେରିକାର ଷ୍ଟ୍ରାଟେଜି ଯୋଉମାନେ, ସେ ବର୍ତ୍ତମାନ ଭାବୁଥିବେ ଯେ ଭାରତ ସହିତ ଆମେ ଯୋଉ କନଫ୍ରଣ୍ଟ କଲୁ, ତାର ପରିଣାମ ଆଜି କୋଉ ଅବସ୍ଥାରେ ପହଞ୍ଚିଲା। ଭବିଷ୍ୟତରେ ଯେତେବେଳେ ଭାରତ ଆମେରିକା ସମ୍ପର୍କ ସୁଧାରିବାକୁ କେହି ଉଦ୍ୟମ କରନ୍ତି, ସେଠି ଏଇ ଯୋଉ ଟାରିଫ 50% ମାଡ଼ ନିଶ୍ଚିତ ଭାବରେ ଭୂତ ଭାବରେ ତାଙ୍କ ଉପରେ ସବାର ହେଇକି ରହିବ। ତେଣୁ ମୋ ମତରେ ଭାରତ ବର୍ଷ ଆହୁରି ଆକ୍ରମଣାତ୍ମକ ଢଙ୍ଗିରେ, ଆହୁରି ତୀବ୍ର ବିରୋଧ କରିକି ଆମେରିକାକୁ ଇଏ ସହଯୋଗୀ ରାଷ୍ଟ୍ରମାନଙ୍କ ସହିତ ଆହୁରି ସୁସମ୍ପର୍କ ପ୍ରତିଷ୍ଠା କରିବା ଉଚିତ ଏବଂ ଏ ଦିଗରେ ଆଗେଇବା ଉଚିତ, ଯାହାଫଳରେ ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କାରଣ ଯଦି ଜେଲେନ୍ସ୍କି ଯାଇଥିଲେ, ଆମେରିକାର ଟ୍ରମ୍ପ ପାଖକୁ ତାଙ୍କ ବାଟାଲିୟନ, ୟୁରୋପିଆନ ବାଟାଲିୟନ ନେଇକି। କିଛି ହେଲା ନାହିଁ, ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହଉନି। ସେଇଥିପାଇଁ ସେ ଫୋନ ହତାଶ ହେଇକି ସେଠୁ କଲେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କି ଯେ ୟା ଉପରେ କଣ କରନ୍ତୁ, ଗୋଟେ ଚାପ ପକାଯାଉ ପୁତିନଙ୍କ ଉପରେ। ତେଣୁ ସେ ଆଲୋଚନାରେ ମଧ୍ୟ ଆସିବ ଯେ ଏଇ ରୁଷ ୟୁକ୍ରେନ ଯୁଦ୍ଧ। ତେଣୁ ଏଇ ଯୋଉ ଥାର୍ଡ ୱାର୍ଲଡ କଣ୍ଟ୍ରି ମାନେ, ବିଶେଷ କରି ଦକ୍ଷିଣ ଗୋଲାର୍ଦ୍ଧର ଯୋଉମାନେ ଶକ୍ତି ଅଛନ୍ତି, ସେ ରୁଷ ହଉ ବା ଚୀନ ହଉ ବା ଭାରତ ହଉ, ଏମାନଙ୍କର ଗୋଟେ କ୍ରମବର୍ଦ୍ଧିଷ୍ଣୁ ଭୂମିକା ଆସୁଛି। ତେଣୁ ଏ ଦୃଷ୍ଟିରୁ ଏମାନେ ମ୍ୟାଚୁର ଡିପ୍ଲୋମାସି ପରିଦର୍ଶନ କରିଛନ୍ତି ଏସସିଓରେ। ଆଗକୁ ମଧ୍ୟ ଏଇ ପ୍ରକ୍ରିୟାଟା ଜାରି କରିବା ଉଚିତ, ଜାରି ରଖିବା ଉଚିତ।
ନିହାତି ଏହି ତ୍ରିଶକ୍ତିମାନଙ୍କର ବିଶେଷ ଗୁରୁତ୍ୱ ବହନ ରହୁଥିବା ବେଳେ ବର୍ତ୍ତମାନ ଯେଉଁ ତ୍ରିଶକ୍ତି ଏକାଠି ହୋଇଛନ୍ତି, ଯେଉଁମାନେ ଭାରତ ପ୍ରତି ଶତ୍ରୁତାପୂର୍ଣ୍ଣ ଆଚରଣ କରୁଥିଲେ, ତାଙ୍କୁ ଏକ ପ୍ରକାର ଇଏ ଶକ୍ତ ଝଟକା। କିନ୍ତୁ ଇଏ କୋଉଠି ନା କୋଉଠି ଏସସିଓ ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଥିଲେ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।